44 ପଦ। ପ୍ରଭୁ ଯୀଶୁ କଫରନାହୁମକୁ ଆସିଲେ। କଫରନାହୁମରେ ସେ ପ୍ରବେଶ କରି ଶିକ୍ଷା ଦେଲେ ଆଉ ତାହାଙ୍କ ଶିକ୍ଷାରେ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆମେ ଗତଥର ଦେଖିଛୁ, ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ଯେତେବେଳେ ମହା କାର୍ଯ୍ୟ ହେଲା, ଅଶୁଚି ଆତ୍ମା ବିଶିଷ୍ଟ ଲୋକଟିର ମଧ୍ୟରୁ ଯେତେବେଳେ ଅଶୁଚି ଆତ୍ମା ଚାଲିଗଲା ଆଉ ସେ ପଡ଼ିଗଲା, କିଛି ହେଲାନି। ମିନି ଯେମିତି ପଡ଼ିଗଲା, ଖାଲି ବଥା ଟିକେ ହେଇଛି, ଆଉ କିଛି ହେଇନି, କିଛି ହେଇନି। ସେଇ ପ୍ରକାର ଭାବରେ ଆଉ ସେ ପଡ଼ିଲା, କିଛି ହେଲାନି। ଲୋକମାନେ ଦେଖିଲେ, କଣ ଏତେ ଅଲଗଛିଆ ଉଲ୍ଟିକି ପଡ଼ିଲା। ଆମେ କହୁ ଆମ ଦେଶିଆ ଭାଷାରେ, ଏପଟକା ଭାଷାରେ ଅଲଗଛିଆ ତିତ୍ମା, କିଛି ହେଲାନି। ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି ଆଉ କହୁଛନ୍ତି, ଏ କି କଥା? ଆପଣମାନେ ମନେ ରଖିଲେ ସେଟା। ଆଜି ଆମେ ଦେଖିବା ଅନୁରୋଧ କାହାପାଇଁ। ତାପରେ ପରେ ପ୍ରଭୁ ଯୀଶୁ କଣ କଲେ? ଚାଲି ଆସୁଛନ୍ତି କୋଉଠିକି? ସମାଜ ଗୃହରୁ ଉଠି ଘରକୁ ଆସୁଛନ୍ତି। କାହା ଘରକୁ ଆସୁଛନ୍ତି? ଯୀଶୁ ତାଙ୍କ ନିଜ ଘରକୁ ଯାଉନାହାନ୍ତି। କାହା ଘରକୁ ଯାଉଛନ୍ତି? ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ବୁଲା ଫକୀର ବୁଲୁଛନ୍ତି ନା, ଚାଲ ଯିବା ତମ ଘରକୁ, ଚାଲ। ଆମେମାନେ ମଧ୍ୟ ସେ ପ୍ରକାର ଲୋକଙ୍କୁ ଡାକୁ। ମତେ ଜଣେ କହିଲା, ତୁମେ ମାଲିକ, ତୁମେ ଏହା କହିବ ନା? ମୁଁ କହିଲି, ତତେ ପୁରା ମୁଁ ମାଲିକ କରୁଛି। ସେ କିଛି ବୁଝିପାରିଲାନି ବୋଧେ। କହିଲା, ମୁଁ କି ମାଲିକ? ମତେ ଟିକେ ଦାୟିତ୍ୱ ଦେଇଛ ନା? ମୁଁ କହିଲି, ନାଇଁ ନାଇଁ, ତୁ ମାଲିକ। ତତେ ଦାୟିତ୍ୱ ଦେଇଛି ମାନେ ତୁ ମାଲିକ। ମାଲିକର ଆଧାରରେ କହିବୁ। ହେଲା। ତାପରେ କହିଲା, ନା ତମେ ବଡ ମାଲିକ ନା। ମୁଁ କହିଲି, ହଁ, ସେ କଥା କହ। ମନେ ପଡ଼ିଗଲା କାହିଁକି ଇଏ କହୁଛନ୍ତି। ସେମାନେ ହିନ୍ଦୁ ଲୋକମାନେ। ମୁଁ ଆଉ ଏବେ ଖ୍ରୀଷ୍ଟିଆନ ମାନଙ୍କୁ ମାଲିକ କରୁନି, କାରଣ ଖ୍ରୀଷ୍ଟିଆନକୁ ମାଲିକ କରି କରି ସବୁ ଅବସ୍ଥା ଖରାପ, ମରିଗଲେ ଏ ହେବେନି। ମୁଁ ହିନ୍ଦୁ ଲୋକମାନଙ୍କୁ ମାଲିକ କରୁଛି ଏବେ। ମୁଁ କହିଲି, ଆଉ ପୁତୁଲକୁ ମାଲିକ କରିଥିଲି, ଓ ସେଇଥିପାଇଁ କହୁଛୁ ବୋଧେ। ସେ କିଛି ବୁଝିପାରିଲାନି। ମୋ ପାଟିରୁ ତ ବାହାରିଗଲା। ମୁଁ କାର ଚଲିକି ଅଫିସକୁ ପଶୁଛି, ବାଟରେ କଥା ହଉଛି, ଆଉ କଣ, ସେ ବି ଜାଣେନି କୋଉଠି କଣ। ସେ ଯାହା ବି ହଉ, ଶିଷ୍ୟଙ୍କ ଘରକୁ ଆସିଲେ ସାଙ୍ଗରେ। ଆମେ ଯାହାର ସାଙ୍ଗ ଦେଇଥାଉ, ପୁରା ବେକ କାନ୍ଧ ଲଗେଇ ଦଉ ଆଜ୍ଞା, ଲୋକ ବୁଝିପାରିବେନି। ସେ ପୁଅ ହଉ ଝିଅ ହଉ, ବୁଢା ହଉ ବୁଢୀ ହଉ, ସ୍ତ୍ରୀ ଲୋକ ହଉ ବା ଯୁବା ହଉ, କାନ୍ଧ ଲଗେଇ ଦବୁ ଆଗେ। କାରଣ ଇଏ ହଉଛି ପବିତ୍ର ଆତ୍ମାଙ୍କ ଶକ୍ତି, ବୁଝିପାରିବେନି। ଆଉ ଯୀଶୁ, କାରଣ ଆମେ ଦେଖିଛୁ ଯୀଶୁଙ୍କୁ। ଯୀଶୁ ଆହ୍ୱାନ କଲେ, ଶିଷ୍ୟ ସେମାନେ ତାଙ୍କ ପଛରେ ଗଲେ, ସମାଜ ଗୃହରେ ବାକ୍ୟ ଦେଇ ସାରିଲେ। ଏବେ ଯୀଶୁ କହୁଛନ୍ତି, ଚାଲ ତମ ଘରକୁ ଯିବା, ଏଠି ତ ଘର ପାଖ ତମ, ଚାଲ। ଆଉ ସେ ଘରକୁ ପଳେଇ ଆସୁଛନ୍ତି, ସିମନଙ୍କ ଘରକୁ। ଲେଖାଯାଉଛି, ସିମନଙ୍କ ଶାଶୁଙ୍କୁ କଣ ହେଇଥିଲା? ହଁ, ପଢୁନ କଣ ଲେଖା ହେଇଛି। ସେ ଜ୍ୱର ହେଇଥିଲା, ଖାମଖିଆଲି କଥା କଣ? ହାଇ ଫିଭର, ଭୟଙ୍କର ଜ୍ୱର ମାନେ ହାଇ ଫିଭର। ଆଉ ଜ୍ୱର ମୁଣ୍ଡକୁ ଉଠିଗଲେ କଣ ହବ? ଜିଭ ବାହାରି ପଡ଼ିବ, ପାର ସରିଗଲା କଥା। ଭୟଙ୍କର ଜ୍ୱର ହେଇଥିଲା। ଆଉ ଏଇ ଯୋଉ ଜ୍ୱର ହେଇଥିବା ପରିବାରର ପୁରୁଷ ଲୋକ କୋଉଠି ଅଛି? କୁଆଡେ ଯାଇଛି? ଏ ଯୀଶୁଙ୍କ ପଛରେ ଯାଇଛି। ଏ ଆମ ଘରେ ହେଇଥିଲେ କହିଥାନ୍ତେ ନା। ମତେ ମୋ ସ୍ତ୍ରୀ କେତେଥର କହିଛି, ତମେ ଜଙ୍ଗଲରେ ରହିବା କଥା, ତମେ ପାହାଡ଼ରେ ରହିବା କଥା, ତମେ ପରିବାରରେ ରହିବା କଥା ନୁହଁ। କାରଣ କଣ? ଏମିତି ପରା ପିତର ପଳେଇ ଯାଇଛନ୍ତି। କେତେ ଦିନ ଯାଇଛନ୍ତି ତାଙ୍କ ଯାଏନି, ଆସିଲା ବେଳକୁ ତାଙ୍କ ଘରକୁ ଇଏ କହିବା କଥା, ବାବୁରେ ତୁ ଏତେ ମୋର ଏ ପ୍ରକାର ଜ୍ୱର। ଶାଶୁ ଇଏ ପିତରଙ୍କ ଶାଶୁ, ମା ନୁହେଁ। ପିତରଙ୍କ ଘରେ ଶାଶୁ ଅଛନ୍ତି, ତାଙ୍କର ଶାଶୁ ଆସିକି ଅଛନ୍ତି। ମନେ ପଡ଼ିଯାଉଛି ପରେ ମୋର, ଯେତେବେଳେ ଶାଶୁ ଶ୍ୱଶୁର ସେମାନେ କଷ୍ଟ ପାଇଲେ ତାଙ୍କ ଘରେ, ଇଏ ସାନ ଝିଅ ନା, ମୋ ସ୍ତ୍ରୀ ହେଉଛି ସାନ ଝିଅ। ଆଉ ମୁଁ କହିଲି, ଆରେ ଏ ପ୍ରକାର ହଇରାଣ ହଉଛନ୍ତି। ସେ କଥା ମୁଁ କହିଲି, ତାଙ୍କୁ କହୁନ ଆସିକି ରହିବେ ଆମ ଘରେ, ଜେନାଘରେ ଗୋଟେ ଘର ଅଛି, ସେଠି ରହିବେ।
ସେତେବେଳେ ବାପା କରିଦେଇଥିଲେ ଆମ ଦି ଭାଇଙ୍କ ପାଇଁ ଦିଟା ଘର। ପ୍ରକୃତରେ ଠିକ କରିଥିଲେ। ସେ ଘରଟା ନାହିଁ, ସେଇଠି ରହୁନ। ତାପରେ ପରେ କ'ଣ ହେଲା ରେ? ଶୈତାନ ଏମିତି ପ୍ରବେଶ କଲା, ତମେ ବହୁତ ଧନୀ, ବହୁତ, ମୋ ବାପା ମାଙ୍କୁ ଆଣିକି ତମେ ରଖିବ, ଚାକର ଭାବିଛ। ହଁ, ବୁଝିପାରିଲିନି ଆଉ କିଛି, ଏ ପାଗଳା ହେଇଗଲି। ମୁଁ କହିଲି, କ'ଣ ହେଲା, କ'ଣ ହେଲା? ଆରେ ତୁ କହିଲୁ ବାପା ମା କଷ୍ଟ ପାଉଛନ୍ତି, ଆଉ ମତେ ଧନୀ କ'ଣ କହୁଛ? ମୁଁ କହିଲି ଏଠି ରହିବ। ନିକାଶ ନେବେନି ନା ପ୍ରଭୁ, ଚୂନ ଫେଡ଼ି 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 ଆଣିକି ଏକ ପରେ ବସେଇ ଦେବେ, ଗଲା କାମ ସରିଲା। ବାଁ ପଟରେ ଯେତିକି ଚୂନ ସବୁ ଆଳୁ, ଖମ୍ବ ଆଳୁ। ଇଏ ଶାଶୁକୁ ଯେତେବେଳେ ଭୟଙ୍କର ଜ୍ୱର, କଣ ହେଲା? କଣ ହେଲା? ଦେଖିଲେ ସବୁ, ଯୀଶୁ ବି ଦେଖୁଛନ୍ତି, ଜ୍ୱର ତ ହେଇଛି ହେଇଛି, କଣ ହେଲା? କଣ ହେଲା? କଣ ହେଲା? କଣ ଲେଖା ହେଇଛି? ଆରେ ପଢିପାରୁନୁ?
ସେମାନେ ତାଙ୍କ ବିଷୟରେ ତାହାଙ୍କୁ ଅନୁରୋଧ
କଣ କଲେ? ଅନୁରୋଧ କାହାପାଇଁ? ତାଙ୍କ ବିଷୟରେ ଅନୁରୋଧ କଲେ। କୋଉମାନେ? ଶିଷ୍ୟମାନେ। କେବଳ ପିତର ଏକା ନଥିଲେ, ଇଏ 12 ଜଣ ଥିବେ, ପୁଣି ଯୀଶୁ ଥିବେ, 13 ଜଣ କି ଆଉ ଅଧିକା ଥିବେ ଆମେ ଜାଣୁ। ମିନିମମ୍ 13 ଜଣ। ଶାଶୁ ଅଛନ୍ତି, ପିତରଙ୍କ ସ୍ତ୍ରୀ ଅଛନ୍ତି କି ନା ଆମେ ଜାଣିନା, ହୁଏତ ଥାଇପାରନ୍ତି, କିନ୍ତୁ ଶାଶୁ ଅଛନ୍ତି, ଜ୍ୱରରେ ପଡ଼ିଛନ୍ତି। ସମସ୍ତେ ଆସିକି, ଯୀଶୁ କଣ କାଲା ନା ତାଙ୍କର ଆଖି ଅଛି ଦେଖିପାରନ୍ତିନି? ବଡ଼ ବଡ଼ ଆଖି ଦେଖାଯାଏନି, କାନ ଅଛି ଶୁଣିପାରନ୍ତିନି? ଆମ ଯୀଶୁ ସବୁ ଶୁଣନ୍ତି, ସବୁ ଦେଖନ୍ତି। ଆଉ ତାଙ୍କୁ ଆସି ଅନୁରୋଧ କଲେ। ଆଉ ଯେତେବେଳେ ଅନୁରୋଧ କଲେ, କଣ ହଉଛି ତାପରେ? କଣ ଲେଖାଯାଉଛି?
ସେଥିରେ ସେ ତାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ, ଆଉ ତାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ସେହିକ୍ଷଣି ଉଠି ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ।
ଅନୁରୋଧ କାହାପାଇଁ? ତାଙ୍କ ପାଇଁ ଯୋଉମାନେ ପରିଚର୍ଯା କରିବେ। ଏଥର ବୁଝିହେଲା? ସମସ୍ତଙ୍କର ପ୍ରାର୍ଥନା ଅନୁରୋଧ ଶୁଣାଯିବ ନାହିଁ। ଗୌରବ ବୋଲି ଜଣେ ଯୁବା ପିଲାଟି, ପାଳକଙ୍କର ପୁଅ, ସିଏ ମତେ ଏଇ 2 ଦିନ ତଳେ ଫୋନ କରି ପଚାରିଲା, ଆଜ୍ଞା ମୁଁ ଯୋଉ ଗୌଡ଼ ଘରୁ ଆମେ କ୍ଷୀର ଆଣୁ, ଆଉ ସିଏ ମତେ ପ୍ରାର୍ଥନା କରିବାକୁ କହିଲେ, କାରଣ ସିଏ ଆମର ବାକ୍ୟରୁ ସବୁ ଜାଣି ଯାଇଛି ଯେ ଏ ବାବୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ ଆଉ ମନା କରନ୍ତି। ଆଜ୍ଞା, ଯିଏ ପୂଜାପୂଜି କରୁଥିବ ତା ପାଇଁ ପ୍ରାର୍ଥନା କଲେ କ'ଣ ହବ ଆଜ୍ଞା? କିଏ ତାଙ୍କୁ ଉପକାର କଲା ସେମାନେ ଜାଣିବେ କେମିତି? ଆପଣଙ୍କ ପ୍ରାର୍ଥନାରେ ଯଦି ସେ ସୁସ୍ଥ ହେଲା, ସେପଟେ ସିଏ ବି ଯାଇକି ନଡ଼ିଆ ଭାଙ୍ଗିଲା, ଜାଣିବେ କେମିତି? ହର ପଟ୍ଟନାୟକ ବୋଲି ଜଣକୁ ଜାଣିଛନ୍ତି ଓଡ଼ିଆ ଫିଲ୍ମର, ତାଙ୍କ ପାଇଁ ପ୍ରାର୍ଥନା କରାଗଲା ଆମ ୟୁନିୟନ ଚର୍ଚ୍ଚରେ ସବୁ। ମୁଁ ସେତେବେଳେ ବହୁତ ଅସନ୍ତୁଷ୍ଟ, ଉହୁ କ'ଣ ଏମାନେ କହୁଛନ୍ତି? ଯାଇଥିଲେ ପ୍ରାର୍ଥନା କରିବା, କ୍ୟାନ୍ସର ହେଇଥିଲା ତାଙ୍କୁ, ହଁ କଲେ ନାଇଁ, ଆମେ ପ୍ରାର୍ଥନା କଲୁ, ସିଏ କହିଲେ, ଇଏ କହିଲେ। ମୁଁ ବହୁତ ଅସନ୍ତୁଷ୍ଟ ହେଲେ, ଖାଲି ଜଣ ଦି ଜଣଙ୍କୁ କହିଲି। ଆଉ ସେ ଜଣ ଦି ଜଣଙ୍କୁ ଯୋଉ କହୁଥିଲି, ଏବେ ଆସିକି ଆପଣଙ୍କୁ ସମସ୍ତଙ୍କୁ କହୁଛି, କେବଳ ସେତିକି ନୁହେଁ, ଛାଡ଼ି ଦଉଛି। ଏବେ 82 ଜଣ ହେଲେଣି, 50-60ରୁ ବଢ଼ୁନଥିଲା ସବସ୍କ୍ରାଇବର, 82 ଜଣ। ଆଗକୁ ଦେଖନ୍ତୁ କ'ଣ ହଉଛି ଏଇ ଅଳ୍ପ ଦିନ ଭିତରେ। ଏଇଠି ସମସ୍ତଙ୍କୁ କହିବା ପାଇଁ ପୁଣି ଯାହା କହୁଛି ଛାଡ଼ି ଦଉଛି, ସବୁ ଲୋକ ଜାଣନ୍ତି। ଏତେ ଅସନ୍ତୁଷ୍ଟ ହେଲି। ତାପରେ ଘରେ ଟିଭି ଦେଖୁଛି 2 ଦିନ ପରେ, ଆଖି ଅଛି ଯାହାର ଦେଖନ୍ତି ନାହିଁ, କାନ ଅଛି ଯାହାର ଦେଖନ୍ତି, ମହାବାହୁ ଯାହାଙ୍କର ବାହୁ ନାହିଁ, ତା ଆଗରେ ଢୋ କିନା ବାଡ଼େଇ ଦେଲା ଗୋଟେ ନଡ଼ିଆ ଢୋ। ପ୍ରଭୁ ମତେ ରକ୍ଷା କଲେ କ୍ୟାନ୍ସର। କଣ ହେଲା ତମର ସାକ୍ଷ୍ୟ? ତମେ ପା ଯାଇଥିଲ ତା ଘରକୁ, ପ୍ରାର୍ଥନା କରିଥିଲ, ସିଏ ପରା କହିଥିଲା ପ୍ରଭୁ ଯୀଶୁଙ୍କ ଶକ୍ତିରୁ ସୁସ୍ଥ ହେଲା। ତମେ ଦି ତିନି ଜଣ ଯାଇଥିଲ, ଆମେ ଜାଣିନ କେତେ ସତ କେତେ ମିଛ। ତମେ କୋଉ ମନ ନେଇ ଯାଇଥିଲ, କଣ କହିଲ, କଣ ବାକ୍ୟ କହିଲ ତ? ଯଦି ବାକ୍ୟ କହିଲେ ଟିଭି ସାମ୍ନାରେ, ଓଡ଼ିଶା ଲୋକଙ୍କ ସାମ୍ନାରେ ଢୋ ନଡ଼ିଆ। ଏଇ କଥାକୁ ଏବେ ବି କହୁଛୁ, ଏବେ ବି ଆପଣମାନଙ୍କୁ କହିବି, ଯୋଉମାନେ ଯୀଶୁଙ୍କର ପରିଚର୍ଯା କରିବେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ନହେଲେ କରନ୍ତୁ ନାହିଁ। ଆଉ ସେମାନଙ୍କ ଯୀଶୁଙ୍କ ନିକଟକୁ ପ୍ରାର୍ଥନା ଆଣିଲା ବେଳେ ବହୁତ ଚିନ୍ତା କରନ୍ତୁ, ଏହା ପାଇଁ ପ୍ରାର୍ଥନା ଆମେ ଉପସ୍ଥାପନା କରିବୁ କି ନାହିଁ, ଅନୁରୋଧ କାହା ପାଇଁ। ତମମାନେ ଯିଏ ଯାହା କହିଲା ମୋ ପାଇଁ ପ୍ରାର୍ଥନା କରିବ, ମନା କରିବ ନାଇଁ। କଣ କଥା ଆଗେ ତମେ ଆଜି ଦୁଇ ଜଣଙ୍କ ପାଇଁ ଯୋଉ ପ୍ରାର୍ଥନା କରୁଥିଲେ, ଜଣେ ହଉଛନ୍ତି କୁନ୍ତି କୁମାର, 35 ବର୍ଷ ଝିଅଟି, କ୍ୟାନ୍ସର ହେଇଛି, କେମୋ ନେଇଛି, ସବୁ ସରିଗଲା ପରେ ଏବେ ସେ ଶୁଖି ଶୁଖି ଯାଉଛି, ବିବାହ ହେଇନି ପିଲାଟି। ଆଉ ତାଙ୍କୁ ମୁଁ କହିଲି, ତମ ପରିବାରରେ ଆଉ କିଏ କିଏ ଅଛନ୍ତି, ପୂଜାପୂଜି ହଉଛି କି ନାହିଁ? ନା ଆଜ୍ଞା, ଆମେ କେହି କରୁନୁ। ତା ମା କହିଲା, ବୋଲେ ହଁ, ତେବେ ଆମେ କରିପାରିବୁ। ଗୀତା ସେଠିଆ, 28 ବର୍ଷ, +3 ପରେ, ହଁ, ଆମ ଝିଅ ବୟସରେ ହବ, ତାଠୁ ଗୋଟେ ବର୍ଷ ବଡ଼ ହବ। ସେ ଯୋଉ ଡେଟ୍ ଅଫ୍ ବାର୍ଥ କହୁଥିଲା, ସିଏ ଏବେ ଚାଲିପାରୁନି, ଅଣ୍ଟାଠୁ ପୁରା ପଡ଼ିଯାଇଛି। ଆଜ୍ଞା, କେହି ନ ଶୁଣନ୍ତୁ, ଏଇ ପ୍ରକାର ଲୋକମାନେ ଶୁଣି ଯଦି ସୁସ୍ଥ ସ୍ୱାସ୍ଥ୍ୟ ହେବେ, ପ୍ରଭୁଙ୍କ ନାମ ଉନ୍ନତ ହବ, ଶୈତାନ ଲଜ୍ଜିତ ହବ। ପରିଚର୍ଯା କରିବାର ଅଛି, ଆଉ ସେ ପ୍ରଭୁ ଧମକ ଦବାର ଅଛି। ପ୍ରଭୁଙ୍କୁ ପାଖରେ ଯେଉଁମାନେ ଅନୁରୋଧ କରିବେ, ପ୍ରଭୁ ଧମକ ଦେବେ। କାହାକୁ? ଯେଉଁମାନେ ପରିଚର୍ଯା କରିବେ। ପ୍ରଭୁ ଅନ୍ତର୍ଯାମୀ, ସବୁ ଜାଣିଯାଆନ୍ତି। ଇଏ ଭଲ ହେଲା ପରେ କ'ଣ କରିବ? ଅନେକ ଲୋକ ଭଲ ହେଇ ମଦ ଭାଟିରେ ଏବେ ଗଡୁଛନ୍ତି। ଅନେକ ଲୋକ ଭଲ ହେଇ ସେମାନେ ବ୍ୟଭିଚାର କରୁଛନ୍ତି। ଅନେକ ଲୋକ ପ୍ରଭୁଙ୍କ ଠାରୁ ଶକ୍ତି ପାଇ ଭଲ ହେଇ ସେମାନେ ନିଜର ଅର୍ଥକୁ ଅପବ୍ୟୟ କରୁଛନ୍ତି। ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ନାହିଁ, ଆଉ ଆପଣମାନେ ଅନୁରୋଧ ଆଣନ୍ତୁ ନାହିଁ, ଆମେ ପ୍ରାର୍ଥନା କରିବୁ ନାହିଁ। ପ୍ରଭୁ ଏ କଥା କହୁଛନ୍ତି। ଆଉ ଯେତେବେଳେ ଆମେ ଦେଖିଲୁ, ସେ ସିଧାସଳଖ ଧମକ ଦେଲେ, ଆଉ ଏ ସୁସ୍ଥ ହଉ ହଉ, ଜ୍ୱରରୁ ଜଣେ ଭୟଙ୍କର ଜ୍ୱର ହେଇଥିବ, ସୁସ୍ଥ ହେଲା ପରେ କଣ କରିବେ? କଣ କରିବେ? ଟିକେ ନିଜ ପାଇଁ ନା, ସେ ସାଙ୍ଗେ ସାଙ୍ଗେ ପରିଚର୍ଯା କରିବାକୁ ଲାଗିଲା। କେତେ ଜଣଙ୍କର? ମିନିମମ୍ 13 ଜଣଙ୍କର। ଶାଶୁ ବୁଢ଼ୀ, ସମସ୍ତଙ୍କର ପରିଚର୍ଯା ସେ କରିବାକୁ ଲାଗିଲେ। ତାପରେ ଲେଖାଯାଉଛି, ସେଥିରେ ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେଉଁମାନଙ୍କ ନିକଟରେ ନାନା ପ୍ରକାର ରୋଗରେ ପୀଡ଼ିତ ଲୋକମାନେ ଥିଲେ, ସେ ସମସ୍ତେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ ଏବଂ ସେ ପ୍ରତ୍ୟେକ ଜଣ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କଲେ। ଆଗେ ଯିଏ ଯାହାକୁ ଭୟଙ୍କର ଜ୍ୱର ହେଇଥିଲା, ସେ ସୁସ୍ଥ ହେଲେ। ପ୍ରଭୁଙ୍କୁ ପରିଚର୍ଯା ସେମାନେ କଲେ। ହୁଏତ ଖାଇବା ପିଇବାକୁ ସବୁ କରିଦେଇଥିବେ ସେ ବୁଢ଼ୀ ଲୋକଟି, ପ୍ରଭୁ ସାହାଯ୍ୟ କଲେ ସବୁ ହେଇଯିବ। ତାପରେ ଅନ୍ୟ ଲୋକମାନେ ଆଣିଲେ, ଅନେକ ରୋଗୀଙ୍କୁ ଆଣିଲେ, ସେମାନେ ମଧ୍ୟ ସୁସ୍ଥ ହେଲେ, ପ୍ରଭୁ ହାତ ଥୋଇଲେ। ପୁଣି ଭୂତମାନେ ମଧ୍ୟ ଚିତ୍କାର କରୁ କରୁ ଚାଲିଗଲେ। ପ୍ରଭୁଙ୍କର ଧମକରେ ଖାଲି ଅସୁସ୍ଥତା ଦୂର ହବନି, ଜ୍ୱର ଛାଡ଼ିବ ନାହିଁ। ଭୂତିଆ ଲୋକମାନେ ଯେଉଁମାନେ ଥିବେ, ଆମର ସେ ଏଠିକି ଆସିବା ଭୂତିଆ ଲୋକମାନେ ସେ ଚିଡ଼ଚିଡ଼ି ହେଇକି ଦୌଡ଼ିବେ, ଏଠି ରହିପାରିବେନି, ଏଠି ସେମାନେ ବସିପାରିବେନି। ଭୂତିଆ ଲୋକମାନେ କୋଉମାନେ? ସବୁବେଳେ ଦି ଜଣ ଆସୁଥିଲେ, ଇଏ କାହିଁକି ତିନି ପାଳି ହେଲେ ଏକା ଆସୁଛି? କିଏ ରେ? କିଏ ରେ? ହଁ, କହୁନୁ। ହଁ, ସଞ୍ଜିତା। ରାକେଶ କାହିଁକି ଆସୁନି? ଭୂତିଆ ଲୋକ ବା। ମଦ ପିଇକି ଏଠିକି ଆସିବ, ଏତେ ସାହସ। ଆମେ ସିନା କିଛି କହୁନୁ, ପ୍ରଭୁ ସବୁ ଦେଖୁଛନ୍ତି। ଭୂତମାନେ ଚିତ୍କାର କରୁ କରୁ, ଲେଖାଯାଉଛି, ଚିତ୍କାର କରୁ କରୁ ତୁମେ ଈଶ୍ୱରଙ୍କ ପୁତ୍ର ବୋଲି କହିଲେ। ଆଉ ପ୍ରଭୁ ଯୀଶୁ ତାଙ୍କୁ କଣ କହିଲେ? ପ୍ରଭୁ ଯୀଶୁ ତାଙ୍କୁ କଣ କହିଲେ? ସେମାନେ, କାରଣ ସେ ଯେ ଖ୍ରୀଷ୍ଟ, ଏହା ସେମାନେ ଭୂତମାନେ ଜାଣିଥିଲେ। ପ୍ରଭୁ ଯୀଶୁ କହିଲେ, ମଝିରେ ଲେଖାଯାଉଛି, ସେ ସେମାନଙ୍କୁ ଧମକ ଦେଇ କଥା କହିବାକୁ ଦେଲେ ନାହିଁ। ଏଥର ବୁଝିହେଲା ଅନୁରୋଧ କାହା ପାଇଁ କରିବେ? କିଏ ହାଲେଲୁୟା କହିବ, କିଏ ପ୍ରଶଂସା କରିବ? ଯୋଉମାନେ ଭୂତିଆ ନୁହନ୍ତି। ଆଉ ଯୋଉମାନେ ଭୂତ ଲୋକମାନେ ତ ତାକୁ ଧମକ, ଆମେ ଧମକ ଦଉନା। ଯୀଶୁ ସିନା ଧମକ ଦଉଥିଲେ, ଆମେ ଧମକ ଦଉନା, କିନ୍ତୁ ସାଙ୍ଗରେ ଆମେ କଥା ହେଲା ବେଳେ ଆମେ ତାଗିଦ କରୁ। ଧମକ ଦେଇ କହିଲେ, ତୁମେ କହିପାରିବ ନାହିଁ, ତୁମେ ଆସିପାରିବ ନାହିଁ। ସେଥିପାଇଁ ମୁଁ ସଞ୍ଜିତାକୁ କହିଥିଲି, ମୁଁ କାହାକୁ, ସେ ନିଜେ କହିଲା, ମୁଁ ଆଉ ଆସିବି ନାହିଁ, ଆମେ ଆଉ ଆସିବା ନାହିଁ। ନା କାହିଁକି? ନା ଆମେ ପରିବର୍ତ୍ତନ ହେଇପାରୁ। ମୁଁ କହିଲି, ମୁଁ କାହାକୁ ଡାକେନି ଆଉ କାହାକୁ ମନା କରେନି। ସେ ଯେମିତି କହିଥିଲା ମୁଁ ଆଉ ଆସିବି ନାହିଁ, ସେମିତି ସେ ଯେତେବେଳେ ଆସିଲା ମୁଁ ମନା କରୁଛି। ଏଠିକି ଯେତେ ଲୋକ, କାହାରି ପାଇଁ ମନା ନାହିଁ, କିନ୍ତୁ ପ୍ରଭୁ ଧମକ ଦେଇକି ଲୋକମାନଙ୍କୁ ବନ୍ଦ କରେଇଦେବେ। ଯେଉଁମାନେ ଭୂତିଆ ଲୋକମାନେ ଚିତ୍କାର କରୁ କରୁ ତିତିରି ହେଇକି ଦୌଡ଼ିବେ, ସେମାନେ ଏଠି ରହିପାରିବେନି, ସେମାନେ ଅସୁବିଧା ହେବ। ତାପରେ କଣ ଲେଖାଯାଉଛି? କିନ୍ତୁ ସେ ସେମାନଙ୍କୁ କହିଲେ। କାହାକୁ କହିଲେ? ଏବେ ଲୋକମାନେ ଆସିକି ଭୂତିଆ ପ୍ରକୃତି ବାହାର କରୁଛନ୍ତି ଆଉ ଯୀଶୁଙ୍କୁ ବସେଇ ଦେବା ପାଇଁ ଚାହୁଁଛନ୍ତି। କେତେ ପଦରେ ଲେଖାଯାଇଛି? 42 ପଦ।
ପ୍ରଭାତ ହୁଅନ୍ତେ, ରାତି ପାହିଗଲା, ସକାଳ ହେଲା, ସେ ନିର୍ଜନ ସ୍ଥାନକୁ ଚାଲିଗଲେ ପ୍ରାର୍ଥନା କରିବା ପାଇଁ। ଆଉ ପ୍ରଭୁଙ୍କ ଲୋକମାନେ କାମ କରିବେ, ପ୍ରାର୍ଥନା କରିବେ, କାମ କରିବେ, ପ୍ରାର୍ଥନା କରିବେ, ଧନ୍ୟବାଦ ଦେବେ, ସୁସ୍ଥତା କରିବେ, ପୁଣି ଯିବେ ପ୍ରାର୍ଥନା କରିବାକୁ ସକାଳୁ। ଆଉ ନିର୍ଜନ ସ୍ଥାନକୁ ସେ ଯେତେବେଳେ ଯାଉଛନ୍ତି, ପୁଣି ଲୋକମାନେ ତାଙ୍କ ପାଖରେ ଭିଡ଼ ହେଇଯାଉଛନ୍ତି। ଲୋକମାନେ ଯେତେବେଳେ ଭିଡ଼ ହେଇଯାଉଛନ୍ତି, ଖୋଜି ଖୋଜି ତାଙ୍କ ପାଖକୁ ଆସି ପଚାରୁଛନ୍ତି, ଆସି କହୁଛନ୍ତି। ପୁଣି ସେ ଯେପରି ସେମାନଙ୍କ ପାଖରୁ ଚାଲି ନ ଯାଆନ୍ତି, ସେଥିପାଇଁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ। ପ୍ରଭୁ, ଆଉ ଯାଉନି, ତମେ ଆମ ପାଖରେ ରୁହ। ଆଉ ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ତୁମ ପାଖରେ ମୁଁ ସବୁବେଳେ ରହିପାରିବି ନାହିଁ, ତୁମେ ମୋ ନିକଟରେ ରହିବାର ଅଛି। ସେଥିପାଇଁ ବାକ୍ୟରେ ଲେଖା ଅଛି, ଯେ ମୋ ନିକଟରେ ରୁହେ ଆଉ ମୋହର ବାକ୍ୟ ଯାହା ନିକଟରେ ରୁହେ, ସେ ଫଳ ଫଳିବ, ପ୍ରଚୁର ଫଳ ଫଳିବ। ତେବେ ଯାଇ ସେ ମୋର ପ୍ରକୃତ ଶିଷ୍ୟ ବୋଲି ଗଣନା କରାଯିବ। ଯୋହନ ପୁସ୍ତକ ତାର 15 ପର୍ବ ବୋଧେ ମୁଁ ଭାବୁଛି। ଯିଏ ମୋ ନିକଟରେ ଥାଏ ଆଉ ମୋର ବାକ୍ୟ ଯାହା ନିକଟରେ ଥାଏ, ସେ 14, 15, 16ର ପ୍ରଥମ, 14 ପର୍ବ କି 15 ପର୍ବ କି 16 ପର୍ବ ତାର ପ୍ରଥମାଂଶରେ ଲେଖାଯାଉଛି, ଆଉ ସେ ମୋର ପ୍ରକୃତ ଶିଷ୍ୟ ହବ। ପ୍ରକୃତ ଶିଷ୍ୟ ହବାର ଅଛି। ଯଦି ପାଇଲ ତମେ ପଢିଦବ। ପ୍ରକୃତ ଶିଷ୍ୟ ହେଲେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାର ଅଛି।
15:5।
15:5 କଣ ଲେଖାଯାଇଛି?
ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
ହଁ, ତାପରେ ଲେଖାଯାଇଛି ପ୍ରକୃତ ଶିଷ୍ୟ ହବ, ସେଠି ଗୋଟେ ଲେଖାଯାଇଛି।
କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ।
ହଁ, 8 ପଦ, 8 ପଦଟି ପଢ, କଣ ଲେଖା ହେଇଛି?
ତୁମେମାନେ ପ୍ରଚୁର ଫଳ ଫଳିଲେ
ପ୍ରଚୁର ଫଳ ଫଳିଲେ
ମୋହର ପିତା ମହିମାନ୍ବିତ ହେବେ।
ପିତା ଅର୍ଥାତ୍ ଈଶ୍ୱର ମହିମାନ୍ବିତ ହେବେ। ତାପରେ?
ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ।
କଣ ହବ? ପ୍ରକୃତ ଶିଷ୍ୟ। ବହୁତ ଅପ୍ରକୃତ ଶିଷ୍ୟ, ଭେଜାଲ ସବୁ ହେଇଗଲେଣି ସବୁ। ପ୍ରକୃତ ଶିଷ୍ୟ ହବା ପାଇଁ ପ୍ରଚୁର ଫଳ ଫଳିବା ଦରକାର। ଆଉ ପ୍ରଚୁର ଫଳ ଫଳିବା ପାଇଁ ପ୍ରଭୁ ଯୀଶୁଙ୍କର ନିକଟରେ ରହିବା ଦରକାର, ବାକ୍ୟ ନିକଟରେ, ମୋ ନିକଟରେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ। ସେଥିପାଇଁ ଆସୁ ପ୍ରିୟମାନେ, ଆମମାନେ ଅନୁରୋଧ କାହାପାଇଁ? ସମସ୍ତଙ୍କ ପାଇଁ ଅନୁରୋଧ ନେଇକି ଆସିବା ନାହିଁ। ଯିଏ ଅନୁରୋଧ କରିବ ତାକୁ ଭଲରେ ବୁଝେଇଦେବା। ମୁଁ ସେ ଗୌରବକୁ କହିଲି, ଆଗେ ତମେ ବୁଝେଇବ, ବାକ୍ୟ କହିବ। ଯଦି ରାଜି ନ ହେବେ, ମୁଁ କହିଲି ରାଜି ନହେଲେ ଛାଡ଼ିଦେବ ସେ ନା ଏଇଟା ଆମକୁ। ମୁଁ କହିଲି, ବାବୁ, ତମକୁ ବୟସ କେତେ ବର୍ଷ? 20-22 ବର୍ଷ ହେଲା। ଏବେଠୁ ଯଦି ତମେ ଆରମ୍ଭ କରିପାରିବ, ଆମେ ସେମିତି 25 ବର୍ଷରୁ ଆରମ୍ଭ କରିଥିଲୁ, 25, 26, 27 ବର୍ଷ। ଆଉ ସେଥିପାଇଁ ଆମେ କହିପାରୁଛୁ। ତେଣୁକରି ଆସୁ ଆମମାନେ ଏଇ ପ୍ରକାର ଭାବରେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ମହିମାନ୍ବିତ କରିବା, ପ୍ରଶଂସିତ କରିବା। ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ବିତ ହେବେ, ପ୍ରଶଂସିତ ହେବେ। ଆଉ ଅନ୍ୟାନ୍ୟ ନଗରରେ ସେ ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଛି ବୋଲି ପ୍ରଭୁ କହିଲେ। ପୁଣି ସେ ଯିହୁଦା ଦେଶର ସମାଜ ଗୃହମାନଙ୍କରେ ପ୍ରଚାର କରିବାକୁ ଲାଗିଲେ। କେହି ତାକୁ ଅଟକେଇ ପାରିଲେ ନାହିଁ। ନା ପିତରଙ୍କ ଘର ଅବା ଲୋକମାନେ ଯୋଉମାନେ ଆସିଲେ, ପ୍ରଭୁ ଆମକୁ ଛାଡ଼ି ଯାଆନ୍ତୁ ନାହିଁ, କଫର୍ନାହୁମ ଛାଡ଼ି ଯାଆନ୍ତୁ ନାହିଁ, ଏଇ ଅଞ୍ଚଳ ଛାଡ଼ି ଯାଆନ୍ତୁ ନାହିଁ। ନାଇଁ ରେ ବାବୁ, ତମେ ଯେତିକି ହେଲ ସେ କେହି ଆମକୁ କେହି ନ ଅଟକେଇ ପାରିବାର ଅଛି। ଆମେ ପ୍ରଭୁଙ୍କର ବାକ୍ୟ ଯୋଉଠିକି ଆମର ଇଚ୍ଛା ହଉଛି ଆମେ ଯିବୁ, ଦବୁ। ଯୋଉ ଯାହା ପାଇଁ ଆମର ଇଚ୍ଛା ହଉଛି ତାକୁ ଆମେ ସୁସ୍ଥ କରିବୁ, ପ୍ରାର୍ଥନା କରିବୁ। ଯାହା ପାଇଁ ଇଚ୍ଛା ହଉଛି ଆମେ ତାକୁ ସାହାଯ୍ୟ କରିବୁ, ସହାୟତା କରିବୁ। କେହି ଆମକୁ ଅଟକେଇ ପାରିବ ନାହିଁ। ଲୋକ ବା ଲୋକଙ୍କୁ ପରିଚାଳିତ କରୁଥିବା ସୈତାନ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ପ୍ରଭୁ ଯୀଶୁଙ୍କ ନିକଟରେ ଏହି ପ୍ରକାର ଅନୁରୋଧ ନେଇ ଚାଲି ଆସୁ, ଯେଉଁମାନେ ପ୍ରଭୁଙ୍କର ପରିଚର୍ଯା କରିବେ। ଅନୁରୋଧ କାହା ପାଇଁ? ଉତ୍ତର କଣ? ଯେଉଁମାନେ ପରିଚର୍ଯା କରିବେ ତାଙ୍କ ପାଇଁ। ଆମକୁ ଚିନ୍ତା କରିବାର ଅଛି ଆଗ ପଛ, ଏ ଲୋକଟି ପାରିବ ନା ନାହିଁ, ନାଇଁ ଇଏ ଖାଲି ତାର ସୁସ୍ଥ ସ୍ୱାସ୍ଥ୍ୟ ପାଇଁ, ତାର ଉପକାର ପାଇଁ ପ୍ରାର୍ଥନା ଅନୁରୋଧ ଆଣୁଛି। ନାଇଁ, ସେମିତି ହେଇପାରିବ। ଯେଉଁମାନେ ପ୍ରଭୁଙ୍କର ପରିଚର୍ଯା କରିପାରିବେ, ପ୍ରଭୁଙ୍କୁ ସେବା କରିପାରିବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିପାରିବେ, ତାଙ୍କ ପାଇଁ ଅନୁରୋଧ ଆଣନ୍ତୁ ଆଉ ତାଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବୁ। ଆଉ ସେ ଲୋକ ନିଶ୍ଚିତ ଭାବରେ ଏ ପ୍ରକାର ସାକ୍ଷ୍ୟ ଦେବ, ଯେ ପ୍ରକାର ପିତରଙ୍କ ଶାଶୁ 13 ଜଣଙ୍କୁ ମିନିମମ୍ ସେ ତାଙ୍କର ପରିଚର୍ଯା କଲା, ସେବା ଶୁଶ୍ରୂଷା କଲା। ଭୟଙ୍କର ଜ୍ୱରରେ କମ୍ପୁଥିଲେ ସେ, ଆଉ କିନ୍ତୁ ସେବା ଶୁଶ୍ରୂଷା କରିପାରିଲେ, ତାଙ୍କୁ ଆପ୍ୟାୟିତ କରିପାରିଲେ। ଆଉ ସକାଳୁ ସକାଳୁ ପ୍ରଭୁ ପ୍ରାର୍ଥନା କରିବାକୁ ଗଲେ। ପ୍ରଭୁ ଏ ପ୍ରକାର ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା ପାଇଁ ଆମକୁ କେହି ବିରତ ନ କରୁ, ପ୍ରଚାର କରିବା ପାଇଁ ଆମକୁ କୌଣସି ବନ୍ଧନ ବାନ୍ଧି ନ ପାରୁ। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହଉ। ଅନୁରୋଧ କାହାପାଇଁ? ଅନୁରୋଧ ହେଉଛି ଏଇମାନଙ୍କ ପାଇଁ, ଯେଉଁମାନେ ପ୍ରଭୁଙ୍କୁ ପରିଚର୍ଯା କରିବେ, ପ୍ରାର୍ଥନା କରିବେ। ଆସୁ।